ସାରା ରାଜ୍ୟରେ ଏବେ ମରୁଡ଼ି ପରିସ୍ଥିତି ଭୟଙ୍କର ହୋଇଛି। ଆସନ୍ନ ମରୁଡ଼ି ଆଡ଼କୁ ମୁହାଁଉଛି ରାଜ୍ୟର ଅନେକ ଜିଲ୍ଲା। ଢେଙ୍କାନାଳ, ଝାରସୁଗୁଡ଼ା, ଦେବଗଡ଼ରୁ ଆସିଛି ଶୁଖିଲା ଧାନ ବିଲର ବିକଳ ଚିତ୍ର। ଚାଷ କାମକୁ ଆଗକୁ ନେବା ପାଇଁ ବର୍ଷାର ଦେଖା ନଥିବା ବେଳେ କାମରେ ଆସୁନି ଜଳସେଚନ ପ୍ରକଳ୍ପ।
ନିଅଣ୍ଟିଆ ବର୍ଷା ପାଇଁ ଝାରସୁଗୁଡ଼ାରେ ମରୁଡ଼ି ଆଶଙ୍କା। ବର୍ଷା ନାହିଁ କି କାମରେ ଆସୁନି ଜଳସେଚନ ପ୍ରକଳ୍ପ। ପାଣି ବିନା ଧାନ ବିଲ ଫାଟି ଆଁ କରିଛି। ତଳି ପଡ଼ିଥିବା ଜମିରେ ଗୋରୁ ଚରୁଛନ୍ତି। ଏଭଳି ସମୟରେ ମରୁଡ଼ିରୁ ରକ୍ଷା ପାଇଁ ଜଳସେଚନ ପ୍ରକଳ୍ପଗୁଡ଼ିକ ଉପରେ ଚାଷୀ ଭରସା କରନ୍ତି। ହେଲେ ନିର୍ମାଣଜନିତ ତ୍ରୁଟି ଯୋଗୁଁ ଜିଲ୍ଲାରେ ଥିବା ମେଗା ଜଳସେଚନ ପ୍ରକଳ୍ପଗୁଡ଼ିକ କାମରେ ଲାଗୁନି। କ୍ଷୁଦ୍ର ଉଠା ଜଳସେଚନ ପ୍ରକଳ୍ପ ମଧ୍ୟ ଅଚଳ ହୋଇପଡ଼ିଛି। ଚାଷୀ ମରୁଡ଼ିକୁ ନେଇ ଚିନ୍ତାରେ ଥିବାବେଳେ ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ଜଳସେଚନ ପ୍ରକଳ୍ପଗୁଡ଼ିକ ଖୁବ୍ ଶୀଘ୍ର ମରାମତି କରାଯିବ।
ଏଇଟା ଦୁଃଖର ବିଷୟ ଆଜ୍ଞା, ଆମର ବାପ ଯା ପାଣି ଟିକେ ହେବା, ପାଣି ବହି ଚାଲୁଥିଲା, ହେଲେ ଆମର ଜମି ମରୁଥିଲା। ଗୋଟେ ଏନ୍ତା ମେଘା ପ୍ରୋଜେକ୍ଟରେ ହେଲେ ଚାଷୀମାନେ ସୁବିଧା ପାଇତୁ ବୋଲିକିରି ବାପ ଯାହା ସ୍ୱପ୍ନ ଦେଖିଥିଲେ, ହେଲେ ବି ସେଇଟା ଆଜ୍ଞା ଯାହା ଆମେ ଦେଖବାର୍କେ ପାଉଛୁ 2 ବର୍ଷ ଭିତରେ ଯେ ସକ୍ସେସ୍ ନୁହେଁ। ପାଣି 200 ଏକରକେ ବି ନା ପାଇବାର୍, ମାନେ 1200 ଏକରକେ ପାଇବା ବୋଲିକିରି କହୁଛନ୍, ଲେକିନ୍ 200 ଏକରରେ ବି ପାଣି ନା ପାଇବା।
ପଏଣ୍ଟ ଯେତେବେଳେ ବସା ହେଲା, କିଛିଟା ପଏଣ୍ଟ ଆମର ଡାଉନରେ ଅଛି, ଡାଉନରେ ରହିଯାଇଛି। ସେଟାକୁ ଆମେ ଏବେ ତ ସର୍ଭେ ଅଲରେଡ଼ି କରିସାରିଲୁଣି। ସେଟାକୁ ଏଇ ଖରିଫ ସିଜନ୍ ପରେ ପରେ ଆମେ ସେଟାକୁ ସ୍ଥାନାନ୍ତର କରିକି ହାଇଟ୍ ପଏଣ୍ଟକୁ ଆମେ ସ୍ଥାନାନ୍ତର କରିଦେବୁ।
ଏ ହେଉଛି ଢେଙ୍କାନାଳ ଜିଲ୍ଲା ଚାଷ ଜମିର ଚିତ୍ର। 70% କମ୍ ବୃଷ୍ଟିପାତ ଯୋଗୁଁ ଜିଲ୍ଲାର 8ଟି ଯାକ ବ୍ଲକରେ ମରୁଡ଼ି ପରିସ୍ଥିତି ଉପୁଜିଛି। ଓଡ଼ାପଡ଼ା, ପରଜଙ୍ଗ, ସଦର ଏବଂ ଗଙ୍ଗଦିଆ ଭଳି ବ୍ଲକରେ ସ୍ଥିତି ସଙ୍ଗୀନ ହୋଇଛି। ହେକ୍ଟର ହେକ୍ଟର ଜମିରେ ଧାନ ଚାଷ ପୂରା ନଷ୍ଟ ହେବାକୁ ବସିଛି। କେଉଁଠି ତଳି ସବୁ ଖରାରେ ହଳଦିଆ ପଡ଼ିଗଲାଣି ତ ଆଉ କେଉଁଠି ଧାନ ରୁଆ ଜମି ଫାଟି ଆଁ କରିଛି। ଅନେକ ଜମି ପଡ଼ିଆ ପଡ଼ିଥିବା ବେଳେ ଧାନ ବିଲରେ ଗାଈଗୋରୁ ଚରୁଥିବା ଦେଖିବାକୁ ମିଳୁଛି।
ବର୍ଷା ନାହିଁ, ତଳି ଗୁଡ଼ା ସବୁ ମରିଗଲାଣି। ଆଉ ଅଳ୍ପ ଅଧିକେ ମାନେ ଋଣ କରିଛି ଯେ ମୁଁ 60-70 ହଜାର ଟଙ୍କା ମୁଁ ଆଣିକି ଋଣ କରିକି ବିଲରେ ଲଗେଇଛି। ସବୁ ସମସ୍ୟା, ବର୍ଷାର ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି।
ପାଣିର ଅସୁବିଧା ଯୋଗୁଁ ତଳି ମରିଯାଉଛି, ବିଲ କାଦିଆ ହେଇକିରି ପଡ଼ିଛି, ତାହା ବି ରୋଇ ହେଉନି, ହଳ ବୁଲେଇ ହେଉନି, ଗୁରେ ବିଲ ବି ଶୁଖିଲା ପଡ଼ିଛି, ପାଣିର ଅସୁବିଧା।
ସାରା ରାଜ୍ୟରେ ଚାଷ ପାଇଁ ଜଳାଭାବ ଦେଖିବାକୁ ମିଳିଛି। ଚାଷକୁ ଜୀବନ ଜୀବିକା ଭାବେ ଆଦରି ନେଇଥିବା ଦେବଗଡ଼ ଜିଲ୍ଲାରେ ମଧ୍ୟ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ବର୍ଷା ନଥିବାରୁ ଧାନ ଚାଷ ପ୍ରଭାବିତ ହୋଇଥିବା ବେଳେ ଶୁଖିଯାଇଛି 1976 ମସିହାରୁ ନିର୍ମାଣ ହୋଇଥିବା ତିଲେଇବଣି ଗୋହିରା ମଧ୍ୟମ ଜଳସେଚନ ପ୍ରକଳ୍ପ। 1981 ମସିହାରେ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପରେ 88ଟି ଗାଁର ଜମିକୁ ପାଣି ମାଡୁଥିଲା। ହେଲେ ଏବେ ଜଳଶୂନ୍ୟ ଗୋହିରା ଜଳସେଚନ ପ୍ରକଳ୍ପ। ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ପୋତି ହୋଇପଡ଼ିଛି 236 ମିଟର ଜଳଧାରଣ କ୍ଷମତା ରଖିଥିବା ଜଳଭଣ୍ଡାର। ଏପଟେ ପାଣି ଅଭାବରୁ ଫାଟି ଆଁ କରିଛି ଚାଷ ଜମି। ଫସଲ ବଞ୍ଚାଇ ରଖିବା ପାଇଁ ଚାଷୀ ବର୍ଷାକୁ ଚାହିଁ ରହିଛି।
ଗୋହିରା ଡ୍ୟାମ୍ 1974 ମସିହାରୁ 2021 ମସିହା ପର୍ଯ୍ୟନ୍ତ ଏଭଳି ପରିସ୍ଥିତି କେବେ ଦେଖାଯାଇନି। ଡ୍ୟାମ୍ରେ ଟୋଟାଲି ପାଣି ନାହିଁ। ଆମର ହେଟଖମାର ନଦୀରୁ ଆମର ଯେଉଁଟା ଆମ ଗୋହିରା ଡ୍ୟାମ୍ର ମୁଖ୍ୟ ନାଳ, ସେ ଭିତରେ ଗୋଟେ ବଢ଼ି ପଡ଼ିନାହିଁ। ନଦୀ ଆଉ ଯାଇ ବଢ଼ି ପାଣି ପଡ଼ିନାହିଁ। ଜମି ସବୁ ଶୁଖିଲା ହେଲାଣି, ଆଁ ହେଇକିରି ଫାଟିଲାଣି, ଲୋକ ସବୁ ହାହାକାର ହେଲାଣି।
ଯେତିକି ଡ୍ୟାମ୍ରେ ଆମର ପାଣି ଥିଲା, ଆମେ 17-18 ଦିନ ଚାଷୀକୁ ଦେଇଥିଲୁ, କେବଳ ସେମାନେ ଚାଷଟା ସାରିଯେ। କିନ୍ତୁ ଏବେ ଧାନ ବି ସ୍ଥିତିରେ ଧାନ ମରବାକୁ ବସିଲାଣି ବି ମଲାନି। ବର୍ତ୍ତମାନ ଯଦି ପ୍ରଶାସନ ସେଟାକୁ ଯଦି ପଙ୍କ ଉଦ୍ଧାର କରିଦେ, କିଛିଟା ଆମର ଜଳକ୍ଷମ ରହିପାରନ୍ତା।
ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର ଓ ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।